ମାନେ ବିସ୍କୁଟ ପ୍ୟାକେଟ ଆଜ୍ଞା ପାଇବାକୁ ନାହିଁ। ଆମେ 8 ଦିନ ହେଲି, ଗାଈ ସେଇଠି, ଛେଳି ସେଇଠି, ମେଣ୍ଢା ସେଇଠି, ସମସ୍ତେ ସେଇଠି। 8 ଦିନ ହେଲେ କ'ଣ ଆମେ ଆଜ୍ଞା ଖାଆନ୍ତୁ? କୋଉ ସରପଞ୍ଚ, କୋଉ ୱାର୍ଡ଼ ମେମ୍ବର ଏଠିକି ଆମକୁ ଦେଖୁଛନ୍ତି, କ'ଣ ଦଉଛନ୍ତି?
କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଆମ ସରପଞ୍ଚ ଦେଖା ନାହାନ୍ତି କି ଆମ ବିଡ଼ିଓ ମାସ ବି ସୁଦ୍ଧା ଦେଖା ନାହାନ୍ତି।
ଆଉ କେତେ ଦିନ ଏମିତି ଏଇଠି ରହିବେ?
ଆଉ କ'ଣ କରିବୁ? ସେମିତି ପବନ ଖାଇକିରି ଆମେ ବଞ୍ଚିକି ଏଇଠି ରହିବୁ, ଆଉ କ'ଣ କରିବୁ?
ଯାହା ଶାଗ ପଖାଳ ମିଳୁଛି ଖାଉଛୁ।
ନାଇଁ ମାଉସୀ, ସରକାରୀ ବାବୁ କିଏ ଆସିଲେଣି ଆପଣ?
ସରକାର ବାବୁ ଆମକୁ କେହି କିଛି ଦେବାକୁ ନାହାନ୍ତି।
ଆମେ ରାସ୍ତା କରରେ ପଡ଼ି ମରୁଛୁ, ଆଉ ବାବୁମାନେ କାହିଁ ଆସି ଫଟୋ ଉଠଉଛ?
ବନ୍ୟା ଏମିତି ଅକଥନୀୟ କଷ୍ଟ ଦେବ ଏକଥା କେବେ ଭାବିନଥିଲେ ଗୋପ ବ୍ଲକର ଗଣେଶ୍ୱରପୁର ପଞ୍ଚାୟତର ମାଞ୍ଚିଆ ଗ୍ରାମବାସୀ। ଆଜି ସେମାନେ ଗୋପ ସୁବର୍ଣ୍ଣପୁର ରାସ୍ତା କଡ଼ରେ ନେଇଛନ୍ତି ଆଶ୍ରୟ। ସେମାନଙ୍କର ଗାଈ ଗୋରୁ ସେମାନେ ଆଜି ଗୋଟିଏ ପାଲ ତଳେ ଜୀବନ କାଟୁଛନ୍ତି। ଆଉ ଏଇ ଯେଉଁ ଚିତ୍ର ହୁଏତ ଅନେକକୁ କଷ୍ଟ ଦେଇପାରେ ବା ଅନେକ ହୃଦୟକୁ ବିଦାରିପାରେ, ଏଇଭଳି ଦୃଶ୍ୟ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ। ଏ ଗୋପ ସୁବର୍ଣ୍ଣପୁର ରାସ୍ତାରେ ଏଇ ଯେଉଁ ଲୋକମାନେ ସେମାନଙ୍କର ଗାଈ ଗୋରୁ ସହିତ ସେମାନେ ଏଇଠି ଆଜି ଏକାଠି ଗୋଟିଏ ପାଲ ତଳେ ବାସ କରୁଛନ୍ତି। ଏ ଚିତ୍ର ନିଶ୍ଚିତ ଭାବରେ କଷ୍ଟଦାୟକ, କିନ୍ତୁ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚିଛି ନା ନାହିଁ ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଏଠିକାର ଯେଉଁ ପାଲ ତଳେ ବାସ କରୁଛନ୍ତି ସେଇ ଲୋକମାନଙ୍କ ସହିତ ଆଲୋଚନା କରିବା, କେମିତି ସେମାନଙ୍କ ଜୀବନ ବନ୍ୟା ପରେ, ବନ୍ୟା ଯେତେବେଳେ 9 ଦିନ ବିତି ଯାଇଛି, 9 ଦିନ ପରେ ସେମାନଙ୍କ ଜୀବନ କେମିତି କଟୁଛି ସେ ସମ୍ପର୍କରେ ଜାଣିବା। ମଉସା, ଆମେ ଦେଖୁଛୁ ଯେ ଏଇ ଯୁଆଡ଼େ ଦେଖିଲେ ପାଲ, ସେଇଠି ଆପଣଙ୍କର ଗାଈ, ଛେଳି, ଗୋରୁ ସବୁ ସେଇଠି।
ସବୁ ମଣିଷ ସବୁ ସମସ୍ତେ ସେଇଠି।
କ'ଣ ପାଇଁ ଏଭଳି ସ୍ଥିତି କ'ଣ ହେଲା?
ବନ୍ୟା ଜଳ ହିଁ ଘର ଦ୍ୱାର ସବୁ ଭାସିଗଲେଣି।
କୋଉଠି ଥିଲା ଆପଣଙ୍କ ଘର ଆଉ ଆପଣ ଆସିଛନ୍ତି ଏଠି କାହିଁକି ରହିଛନ୍ତି?
ଏଇଠି ଆଇଛୁ ସୁବର୍ଣ୍ଣପୁର ମାଞ୍ଚିଆ ଘର,
ଆସିକି ମାଞ୍ଚିଆରୁ, ମାଞ୍ଚିଆ ଏଇଠୁ କେତେ ଦୂର?
କି 2 କିଲୋମିଟର ଖଣ୍ଡେ ହେବ
ସେଠୁ ଆସିକି ଏଇଠି ରହିଛନ୍ତି, ମାନେ କ'ଣ ଗାଁରେ ରହି ହେଲାନି?
ଆଜ୍ଞା। ଗାଁରେ ରହିଲେଣି, ଆପଣ ଦେଖିଦେଲେ ଅଣ୍ଟେ ପାଣି, ଘର ଭିତରେ ଅଣ୍ଟେ ପାଣି, କେଉଁଠି କ'ଣ କରିବୁ?
ତେଣୁ ଏଇ ରାସ୍ତାକୁ ଆପଣ ପଳେଇ ଆସିଛନ୍ତି ଏଠି।
ରାସ୍ତାକୁ ଆମେ ଆଇଛୁ ଯେ କେହି ଏଇଠି ଆମର ନେତାମାନେ କେହି ଗୋଟେ ଆମକୁ ଅଦେଶରେ ଖାଦ୍ୟ ସୁଦ୍ଧା ଦେଇପାରୁନାହାନ୍ତି ଆମକୁ। ସମସ୍ତେ ପଳେଇ ଯାଉଛନ୍ତି, ଶିଶୁ, ଗଡ଼ଦାଳି, ଡଭାର ଏମିତି ସମସ୍ତେ ପଳେଇ ଯାଉଛନ୍ତି। କାଲି ଏଇଠି ଆମେ ଗୋଡ଼େଇ ଗୋଡ଼େଇ ଗଲୁ, ସବୁ ଜବରଦସ୍ତିଆ ସବୁ ଭିଡ଼ି ନେଇଗଲେ।
ତାହେଲେ ଆପଣ ଏଇଠି ଖାଲି ମାନେ ରହୁଛନ୍ତି କ'ଣ? କେହି କିଛି ପ୍ରଶାସନ ଆସିନି, ସରକାର ଆସିନି?
କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଆମ ସରପଞ୍ଚ ଦେଖା ନାହାନ୍ତି କି ଆମ ବିଡ଼ିଓ ମାସ ବି ସୁଦ୍ଧା ଦେଖା ନାହାନ୍ତି।
ଆଉ କେତେ ଦିନ ଏମିତି ଏଇଠି ରହିବେ?
ଆଉ କ'ଣ କରିବୁ? ସେମିତି ପବନ ଖାଇକିରି ଆମେ ବଞ୍ଚିକି ଏଇଠି ରହିବୁ, ଆଉ କ'ଣ କରିବୁ?
ଯେମିତି ମଉସାଙ୍କର କୋହ ଆପଣ ଦେଖୁଥିଲେ ଯେ ସେ ତାଙ୍କ କୋହ କହୁଛନ୍ତି ଯେ ସେମାନେ 9 ଦିନ ହେଲାଣି ସେ ଏଠି ରହିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କେହି ତାଙ୍କ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆସିନାହାନ୍ତି, ପ୍ରଶାସନ ଆସିନାହାନ୍ତି। ସେମାନେ ଭାରି କଷ୍ଟରେ ଜୀବନ। ଏଇଠି ମାଉସୀ ତ ଆମେ ଦେଖୁଥିଲୁ ସେ ଏଇଠି ଏଇ ଚାଳ ଛପର ତଳେ ବୋଧେ ପଖାଳ ଭାତ ଖାଉଥିଲେ। ମାଉସୀ, ଆପଣ କେବେଠୁ ଆସିଲେଣି ଏଠିକି?
ଆମେ ଆଜିକି 9 ଦିନ ହେଲା ଆଇଲାଣି, 8 ଦିନ ହେଲି।
ତ ଏଇଠି କେମିତି କ'ଣ ରୋଷେଇ କରି ଖାଉଛନ୍ତି ନା କ'ଣ
ଆଉ ଏଇଠି ରୋଷେଇ କ'ଣ ଯାହା ମିଳୁଛି ତାହା ଖାଉଛୁ, ଆଉ
କିଛି?
ଯାହା ଶାଗ ପଖାଳ ମିଳୁଛି ଖାଉଛୁ।
ନାଇଁ ମାଉସୀ, ସରକାରୀ ବାବୁ କିଏ ଆସିଲେଣି ଆପଣ?
ସରକାର ବାବୁ ଆମକୁ କେହି କିଛି ଦେବାକୁ ନାହାନ୍ତି।
ଏଇ ବାଟ ଦେଇ ଆମେ ଦେଖୁଛୁ ଅନେକ ରିଲିଫ ଗାଡ଼ି ଯାଉଛି,
ସମସ୍ତେ ଯାଉନ୍ତି ରିଲିଫ ଗାଡ଼ି, ବହୁତ ଅନେକ ଗାଡ଼ି ଯାଉଛି, ଆମକୁ କେହି କିଛି ଦେବାର ନାହାନ୍ତି।
ମାନେ ଆପଣଙ୍କ ଉପରେ କାହାରି ନଜର ନାହିଁ।
ଆମକୁ ତେରି ମେରି ଦେଖେଇ ଦେଉନ୍ତି, ଯାଉନ୍ତି ଆଉ।
ଯେମିତି ଶୁଣୁଥିଲେ ମାଉସୀ ତାଙ୍କର ସେ ଯେଉଁ କୋହଭରା କଣ୍ଠରେ କହୁଥିଲେ ଯେ ଏଇ ବାଟ ଦେଇ ରିଲିଫ ଗାଡ଼ି ଯାଉଛି, କିନ୍ତୁ ବୋଧେ ତାଙ୍କ ଉପରେ କାହାରି ନଜର ପଡ଼ୁନି। ଆହୁରି କିଛି ଲୋକ ଯେଉଁମାନେ ଏଠି ଜରିପାଲ ତଳେ ତାଙ୍କ ଗାଈ ଗୋରୁ ସେମାନେ ଏକାଠି, ଆଜି ଏମିତି ଅବସ୍ଥା ହେଲା ଯେ ଆପଣ ସମସ୍ତେ ଗାଈ ଗୋରୁକୁ ନେଇକି ଏକାଠି ଗୋଟିଏ ଜାଗାରେ ରହିବାକୁ ବାଧ୍ୟ ହେଉଛନ୍ତି।
ହେଉଛୁ ତ ବାଧ୍ୟ।
ଆଉ କେତେ ଦିନ ଏମିତି ରହିବେ?
ଘର ଦ୍ୱାର ଶୁଖିଲେ ସିନା ଯିବ,
ଘରଦ୍ୱାର ଆମେ ଆପଣଙ୍କ ଗାଁକୁ ଯାଇଥିଲୁ, ସେଠି କିନ୍ତୁ ଦେଖିଲୁ ସେ ଯେଉଁ ମାଟି ଘରୁ ମାଟି ଛାଡ଼ିଗଲାଣି, ଚାଳ ଓଦା ହେଇକି ଅଧା ବୁଡ଼ିକି ରହିଛି, ସେଠି ରହି ହବ ତ ଆଉ?
ରହି ହେବନି। ରହି ହେବ କେମିତି କହୁନାହାନ୍ତି ଆଜ୍ଞା?
ତ କ'ଣ ପ୍ରଶାସନକୁ କିଛି ଗୁହାରି କରିବେ?
କିଏ ଆଉ ଗୁହାର କରୁଛି? ଯେଉଁ ଆଉ ତ ସାଡ଼େ ଚାଲି ଯାଉଛନ୍ତି।
ମାଉସୀ, ଆପଣ କ'ଣ କହୁଥିଲେ, କ'ଣ ସମସ୍ୟା ହେଇଛି?
ଘର ଯିବା ପାଇଁକା ଘର ଦୁଆର ଥିବ କେମିତି ରହିବୁ? ସାମାନ୍ୟ ବିସ୍କୁଟ ପ୍ୟାକେଟ ଆଜ୍ଞା ପାଇବାକୁ ନାହିଁ। ଆମେ 8 ଦିନ ହେଲି, ଗାଈ ସେଇଠି, ଛେଳି ସେଇଠି, ମେଣ୍ଢା ସେଇଠି, ସମସ୍ତେ ସେଇଠି। 8 ଦିନ ହେଲେ କ'ଣ ଆମେ ଆଜ୍ଞା ଖାଆନ୍ତୁ? କୋଉ ସରପଞ୍ଚ, କୋଉ ୱାର୍ଡ଼ ମେମ୍ବର ଏଠିକି ଆମକୁ ଦେଖୁଛନ୍ତି, କ'ଣ ଦଉଛନ୍ତି? ସବୁ ଯାଇ ରିଲିଫ ଯାଉଛି, ଶିଶୁ ଆଉ ଅର୍ଦାଳି ଓଡ଼ମ୍ବା ଏ ସବୁ ଯାଉଛି। ଆମେ କେମିତି ଆଜ୍ଞା? ତମେ ଆଜ୍ଞା ଦେଖୁଛ ଏଠି ନାହିଁ
ନାଇଁ, ଆପଣ ତ ଏଇ ରାସ୍ତାରେ ରହୁଛନ୍ତି, ଏଇ ରାସ୍ତା ଦେଇ ତ ସବୁ ରିଲିଫ ଗାଡ଼ି ଯାଉଥିବ, ଆପଣଙ୍କ ଉପରେ କାହାରି ନଜର ନାହିଁ କି? ଆପଣଙ୍କୁ କେହି ଅଣଦେଖା କରୁଛନ୍ତି ନା କ'ଣ ସମସ୍ୟା ରହୁଛି?
ଆଜ୍ଞା? କେହି ତ ଆମକୁ ଦେଖା କରୁନାହାନ୍ତି। ଆମ ସରପଞ୍ଚ ନାହିଁ କି ୱାର୍ଡ଼ ମେମ୍ବର ନାହିଁ। ଆମେ ବି ରିଲିଫ ରୋକୁଛୁ ବି, ରୋକିବାର ନାହାନ୍ତି ଗାଡ଼ି। ଶିଶୁଆ ବାଲା, ଓଢ଼ମା ବାଲା ସମସ୍ତେ ହେଉଛି ଜବରଦସ୍ତି ନେଇକି ମାରିବାକୁ ବାଉରି ଫାଉରି ହେଇକି ଦୁନିଆ କଥା କହୁଛନ୍ତି। ଆମେ ଆଜ୍ଞା ଆମ କଥା କେହି ଶୁଣିବାର ନାହାନ୍ତି ଆଉ।
ତେଣୁ ଇଏ ନିଶ୍ଚିତ ଭାବରେ ଦୁଃଖଦାୟକ ସ୍ଥିତି ଯଦି ମୁଁ କହିବି, ତାହେଲେ ଇଏ ଆମେ କହିପାରିବା ଯେ ଏ ଲୋକମାନେ ରାସ୍ତା କଡ଼ରେ ପାଲ ଟାଣି ଜୀବନ ବିତାଉଛନ୍ତି, କିନ୍ତୁ ସେମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ନା ଅଛି ସ୍ଥାନୀୟ ପ୍ରଶାସନ, ନା ଅଛି ସରକାରୀ ବାବୁ ଆସୁଛନ୍ତି, ବା ଆମ ଯାହାକୁ ଭୋଟ ଦେଇ ଜିତେଇଥିଲେ ସେ ବି ଏଠି ଦେଖା ଦେଉନି। ତେଣୁ ନିଶ୍ଚିତ ଭାବେ ଏଇ ଉପରେ ନିଶ୍ଚିତ ଭାବରେ ପ୍ରଶାସନର ନଜର ପଡ଼ିବ ଏବଂ ସେମାନଙ୍କ କଷ୍ଟକୁ ସରକାର ବିଚାର କରିବେ ବୋଲି ଆମେ ଆଶା କରୁଛୁ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ଗୋଡ଼େଇ ଗୋଡ଼େଇ ଯାଉନ୍ତି ଏଇ ନିରୀହ ପିଲା, ସିଏ ଏକ ମୁହେଁ ଗାଡ଼ି ନେଇ ଯାଉନ୍ତି, ଅଥଚ ଗୋଟେ ବିସ୍କୁଟ ଦେବା। ମୁଁ ଏଇ ଆଜ୍ଞା, ମୁଁ ଏଇ ସୁବର୍ଣ୍ଣପୁର, ମୁଁ ଜଣେ ୱାର୍ଡ଼ ମେମ୍ବର ଥିଲି ପୁରୁଣା। ହଁ ଆଜ୍ଞା, ମୁଁ ସୁବର୍ଣ୍ଣପୁର ଜଣେ ପୁରୁଣା ୱାର୍ଡ଼ ମେମ୍ବର ଥିଲି, ଏଥର ନାହିଁ ଆଉ।
ମଉସା, ଆପଣଙ୍କ ପରିଚୟ? ଏଇ ଯୋଉ ସ୍ଥିତି ଆମେ ଦେଖୁଛୁ, କ'ଣ ଏଇଭଳିଆ?
ଇଏ ସ୍ଥିତି ଆଜ୍ଞା, ମୁଁ ସବୁଦିନ ଆସି ଏଠି ଏମାନଙ୍କ ସ୍ଥିତି ଅନୁଧ୍ୟାନ ବି କରୁଛି। ଏମାନେ ଯେଉଁ ମେଘ ପବନ ହେଲା, ଯେଉଁ ଜୀବନ କତିରେ ଥରୁହନ୍ତି, କିଏ କୁଆଡ଼େ କିଛି ଆଙ୍କ ପାଇଁ ଉପାୟ କିଛି ନାହିଁ। ଏ ନିରୀହ ପିଲା କିଏ କୁଡ଼ିଆରେ ପଉଛି, କିଏ ଯେ ଆଡ଼େ ସାଡ଼େ ଛତା ଟାଣିକି ପଉଛି, ଏଇଭଳିଆ ଏମାନଙ୍କର ପରିସ୍ଥିତି। କିନ୍ତୁ କୌଣସି ଏମାନେ ସାହାଯ୍ୟ ସଂକୁଳ ଏମାନେ କିଛି ପାଇଲେନି, ସରକାରୀ ସାହାଯ୍ୟ କିଛି ପାଉନାହାନ୍ତି। ଗୋଡ଼େଇ ଗୋଡ଼େଇ ପିଲା ଗଲେ ବି ଲୋକ ଦୌଡ଼ି ପଳେଇ ଯାଉନ୍ତି, ନେଇକି ରିଲିଫ୍ ଆଙ୍କୁ ଦେଉନାହାନ୍ତି।
ତେଣୁ କ'ଣ
କେବଳ ଆଜି ଜଣିଆ ପୁରୁଣା ସରପଞ୍ଚ, ମୁଁ ଖାଲି ଖବର ପାଇଲି ଆଙ୍କୁ ଦୁଇଟା ଖାଦ୍ୟ ରୋଷେଇ କରି ଆଜି ଦେଇଛନ୍ତି। ଆମ ପୂର୍ବତନ ସରପଞ୍ଚ ଦେବବ୍ରତ ସାହୁ, ସିଏ ଆମର ସରପଞ୍ଚ ଏଥର ନାହାନ୍ତି, 5 ବର୍ଷ ଷ୍ଟାଣ୍ଡିଂ ସରପଞ୍ଚ ଥିଲେ।
ନହେଲେ ଆଉ କାହାରି ଏମାନଙ୍କ ଉପରେ
କିନ୍ତୁ ଆଉ କାହାର ନିଘା ଏମାନଙ୍କ ଉପରେ ନାହିଁ, ମୁଁ ଆଜ୍ଞା ଯାହା ଦେଖିଲି।